ମାଟ୍ରିକ ପରୀକ୍ଷାକୁ ନେଇକି ଏବେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଫର୍ମ ଭରିଲେ, ହେଲେ ପରୀକ୍ଷା ହଲକୁ ଆସିଲେ ନାହିଁ। କୁଆଡ଼େ ଗଲେ 9930 ମାଟ୍ରିକ ପିଲା? କାହିଁକି ଏତେ ସଂଖ୍ୟକ ଛାତ୍ରଛାତ୍ରୀ ପରୀକ୍ଷାରୁ ବଞ୍ଚିତ ରହିଲେ? ଆଜି ବିଧାନସଭାରେ ବିଧାୟିକା ଉପାସନା ମହାପାତ୍ରଙ୍କ ପ୍ରଶ୍ନର ଉତ୍ତର ରଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ରାଜ୍ୟରେ ଶିକ୍ଷା ବ୍ୟବସ୍ଥାକୁ ନେଇକି ପୁଣି ଉଠିଛି ବଡ଼ ପ୍ରଶ୍ନ। ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ଏକ ବଡ଼ ଧରଣର ଅନୁପସ୍ଥିତି ଦେଖିବାକୁ ମିଳିଛି। ପରୀକ୍ଷା ପାଇଁ ଫର୍ମ ପୂରଣ କରିଥିବା ହଜାର ହଜାର ପିଲା ହଠାତ୍ ପରୀକ୍ଷା ବେଳେ ଉଭାନ ହୋଇଯାଇଛନ୍ତି। ବିଧାନସଭାରେ ବିଧାୟିକା ଉପାସନା ମହାପାତ୍ରଙ୍କର ଏକ ପ୍ରଶ୍ନର ଲିଖିତ ଉତ୍ତର ଦେଇ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଯେଉଁ ତଥ୍ୟ ରଖିଛନ୍ତି, ତାହା ସମସ୍ତଙ୍କୁ ଚକିତ କରିଛି। ଏ ତଥ୍ୟଟି ପ୍ରକୃତରେ କ'ଣ? ଏ ତଥ୍ୟଟି ପ୍ରକୃତରେ ଏଇଆ ହେଉଛି ଯେ 9930 ପିଲା ମାଟ୍ରିକ ଦେଇନାହାନ୍ତି। ଅଧିକ ଚର୍ଚ୍ଚା କରିବା, ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ମୌସୁମୀ, ଫର୍ମ ଭରିଲେ ହେଲେ ପରୀକ୍ଷା ହଲକୁ ଆସିଲେ ନାହିଁ ଏବଂ ଫର୍ମ ଫିଲ୍ଅପ୍ କରିକି ଏତେ ପିଲା କୁଆଡ଼େ ଗଲେ, ୟାକୁ ନେଇକି କ'ଣ ଚର୍ଚ୍ଚା?
ଦେଖନ୍ତୁ ଅବିନାଶ, ପ୍ରଥମେ ମୁଁ ଆପଣଙ୍କୁ ପରିସଂଖ୍ୟାନ କଥା କହିବି। ଚଳିତ ବର୍ଷ କିଛି ଦିନ ପୂର୍ବରୁ ଆପଣ ଜାଣିଥିବେ ମାଟ୍ରିକ ପରୀକ୍ଷା ସରିଛି, ଖାତା ମୂଲ୍ୟାୟନ ମଧ୍ୟ ଆରମ୍ଭ ହେଇଗଲାଣି, ଆଉ କିଛି ଦିନ ଭିତରେ ମାଟ୍ରିକ ପିଲାଙ୍କର ରେଜଲ୍ଟ ମଧ୍ୟ ବାହାରିଯିବ। ତେବେ ଚଳିତ ବର୍ଷ ପ୍ରାୟ 5,46,000 ପାଖାପାଖି ପିଲା ମାଟ୍ରିକ ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ କରିଥିଲେ, କିନ୍ତୁ ଦେଇଛନ୍ତି 5,36,000 ପିଲା। 9,930 ଛାତ୍ରଛାତ୍ରୀ ଏଥରକ ମାଟ୍ରିକ ପରୀକ୍ଷା ଦେଇନାହାନ୍ତି, କିନ୍ତୁ ସେମାନେ ଫର୍ମ ଫିଲ୍ଅପ୍ କରିଥିଲେ, କିନ୍ତୁ ପରୀକ୍ଷା କେନ୍ଦ୍ରରେ ଅନୁପସ୍ଥିତ ଥିଲେ। ଯେତେବେଳେ ମାଟ୍ରିକ ପରୀକ୍ଷା ଚଳିତ ବର୍ଷ ହେଲା, ପ୍ରଥମ ଦିନରେ 12,000 ଛାତ୍ରଛାତ୍ରୀ ବିଭିନ୍ନ ପରୀକ୍ଷା କେନ୍ଦ୍ରରେ ଅନୁପସ୍ଥିତ ଥିଲେ। ସେଇଦିନ ଆମେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କୁ ଏ ପ୍ରଶ୍ନ ପଚାରିଥିଲୁ। ମନ୍ତ୍ରୀ ସାର୍ କହିଥିଲେ କି ଏହାର ତର୍ଜମା କରିବ ବିଭାଗ। ତର୍ଜମା ଏପର୍ଯ୍ୟନ୍ତ ହେଲାଣି, ତର୍ଜମା ଆରମ୍ଭ ହେଲାଣି କି ତର୍ଜମା ସରିଲାଣି, ତର୍ଜମାରୁ କଣ ନିର୍ଯାସ ବାହାରିଲା, ସେ କଥା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଆପଣଙ୍କୁ ଟିକେ ପୂର୍ବ ବର୍ଷ ଗୁଡ଼ିକର ପରିସଂଖ୍ୟାନ ଉପରେ ନଜର ପକାଇବା ପାଇଁ ଚାହିଁବି। 2025ରେ ବି ଯେତେବେଳେ ମାଟ୍ରିକ ପରୀକ୍ଷା ହେଇଥିଲା, 8,000ରୁ ଅଧିକ ପିଲା ଅନୁପସ୍ଥିତ ଥିଲେ। 2024ରେ 12,000ରୁ ଅଧିକ ପିଲା ଅନୁପସ୍ଥିତ ଥିଲେ ଓ ସବୁଠାରୁ ଅଧିକ ଅନୁପସ୍ଥିତ ମାଟ୍ରିକ ପରୀକ୍ଷାରେ 2023 ମସିହାରେ 43,000 ପିଲା ଅନୁପସ୍ଥିତ ଥିଲେ। ତେଣୁ ଏହାକୁ ଉଦ୍ବେଗଜନକ ବିଷୟ କି ପିଲା ଫର୍ମ ଫିଲ୍ଅପ୍ କରୁଛନ୍ତି ଯଦି ମାଟ୍ରିକ ପରୀକ୍ଷା ଦବାକୁ ପରୀକ୍ଷା କେନ୍ଦ୍ରକୁ କାହିଁ ଯାଉନାହାନ୍ତି, ତାଙ୍କ ପାଖରେ ମଜବୁରି କଣ ରହିଛି? ଯାହା ଜଣାପଡୁଛି ବଲାଙ୍ଗୀର, ବାଲେଶ୍ୱର, ମୟୂରଭଞ୍ଜ ଆଉ କିଛି ଆଦିବାସୀ ଅନୁନ୍ନତ ଜିଲ୍ଲା ଗୁଡ଼ିକ ରହିଛି କି ଯୋଉଠି ଦେଖାଯାଉଛି କି ଡ୍ରପ୍ ଆଉଟ୍ ହାର ମଧ୍ୟ ଅଧିକ ଅଛି ଓ ସେଇ ସବୁ ଜିଲ୍ଲା ଗୁଡ଼ିକରେ ପିଲାମାନେ ମାଟ୍ରିକ ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ କଲେ ମଧ୍ୟ ପରୀକ୍ଷା କେନ୍ଦ୍ରକୁ ଯାଉନାହାନ୍ତି। ଏହାର ସବୁଠୁ ବଡ଼ କାରଣ ହେଲା ଗରିବୀ। କାରଣ ଦେଖନ୍ତୁ, ସେଇ ସମୟରେ ଦାଦନ ଖଟିବା ପାଇଁ ଅନେକ ପିଲା ବାହାରକୁ ପଳାଉଛନ୍ତି, ଯାହାଫଳରେ ସେମାନେ ମାଟ୍ରିକ ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ କରିଥିଲେ ମଧ୍ୟ ପରୀକ୍ଷା ସମୟରେ ପରୀକ୍ଷା କେନ୍ଦ୍ରକୁ ଆସି ପରୀକ୍ଷା ଦେଇପାରୁନାହାନ୍ତି। ଆଉ କିଛି ପିଲାଙ୍କ ପାଖରେ କିଛି ଅନ୍ୟ କିଛି ଅସୁବିଧା ଥାଇପାରେ। ଗଣଶିକ୍ଷା ବିଭାଗ ସବୁବେଳେ ଅବିନାଶ କହି ଆସୁଛି କି ସେମାନେ ଡ୍ରପ୍ ଆଉଟ୍ ହାର ରୋକିବା ପାଇଁ ଅନେକ କିଛି ଯୋଜନା କରିଛନ୍ତି, ହାତକୁ ନେଇଛନ୍ତି, ପଦକ୍ଷେପ ନେଇଛନ୍ତି। ଆମେ ବି ଅନେକ ସମୟରେ ଦେଖେଇଛୁ, ଅନେକ ଗୁଡ଼ିଏ ନିର୍ଦ୍ଦେଶ ଆସିଛି ଗଣଶିକ୍ଷା ବିଭାଗ ତରଫରୁ କି ଆପଣ ଡୋର ଟୁ ଡୋର ଯାଆନ୍ତୁ, ଅଭିଭାବକମାନଙ୍କୁ ବୁଝାନ୍ତୁ, ଯୋଉ ପିଲା ଡ୍ରପ୍ ଆଉଟ୍ କରିଦେଇଛନ୍ତି, ଘରେ ଅଛନ୍ତି, ସେମାନଙ୍କୁ ବୁଝେଇ ସୁଝେଇକି ସ୍କୁଲକୁ ଆଣନ୍ତୁ। ଜିଲ୍ଲା ସ୍ତରରେ ନେଇ କମିଟି ଗଠନ ହେଇଛି, ସ୍କୁଲ ଗୁଡ଼ିକରେ ଦାୟିତ୍ୱ ଦିଆଯାଇଛି କି ସର୍ଭେ କର, କାହିଁକି ଆପଣଙ୍କ ଅଞ୍ଚଳରେ ସେ ପିଲା ଅନୁପସ୍ଥିତ ରହୁଛି, ତା ପାଖରେ କଣ ଅସୁବିଧା ଅଛି, କିଛି ଆର୍ଥିକ ସ୍ଥିତି ତାର ଖରାପ ଅଛି ନା ସେ ଦାଦନ ଖଟିବାକୁ ବାହାରକୁ ଯାଉଛି, ନା ସେ ଏଇ କମ ବୟସରେ, କୋମଳମତି ବୟସରେ ସେ ଯାଇକି ଆଉ କୋଉଠି କାମ କରୁଛି ପାଠ ପଢା ଛାଡିକି, ବା ତାର ପାଠ ପଢାର ଇଚ୍ଛା ଅଛି କିନ୍ତୁ ବାପା ମା ପାଠ ପଢିବାକୁ ଛାଡୁନାହାନ୍ତି, କିଛି ବି ମଜବୁରି ଥାଇପାରେ, ଅସହାୟତା ଥାଇପାରେ, ତାକୁ ଯାଇ ସର୍ଭେ କର ଆଉ ବାପା ମାଙ୍କୁ ବୁଝାଅ, ପରିବାର ବର୍ଗଙ୍କୁ ବୁଝାଅ ପାଠ କେତେ ମୂଲ୍ୟବାନ, ଶିକ୍ଷା କେତେ ଜରୁରୀ, ସେ ପିଲାକୁ ସ୍କୁଲକୁ ନେଇକି ଆସ। ଏଇ କାମ ଆରମ୍ଭ କରିଛି ଗଣଶିକ୍ଷା ବିଭାଗ, ଚାଲିଛି। ଏନେଇ ଅନେକ ଥର ଚିଠି ଆସିଲାଣି, ନିର୍ଦ୍ଦେଶନାମା ଆସିଲାଣି, କିନ୍ତୁ ଏଠି ପ୍ରଶ୍ନ ଉଠୁଛି କି ଯୋଉ 9930 ପିଲା ଫର୍ମ ଫିଲ୍ଅପ୍ କରିଥିଲେ ସେମାନେ କାହିଁକି ପରୀକ୍ଷା କେନ୍ଦ୍ରକୁ ଆସିଲେ ନାହିଁ, କାହିଁକି ଅନୁପସ୍ଥିତ ରହିଲେ? ବିଭାଗକୁ ଆଉ କେତେ ଦିନ ସମୟ ଲାଗିବ ତର୍ଜମା କରିବା ପାଇଁ? ମନ୍ତ୍ରୀ ତ କହିଛନ୍ତି ତର୍ଜମା ହଉଛି, ରିପୋର୍ଟ ଆସିବ, ତାପରେ ଜଣାପଡିବ ଏଇ 9930 ପିଲା ଫର୍ମ ଫିଲ୍ଅପ୍ କଲେ, ପରୀକ୍ଷା ସମୟରେ ହଠାତ୍ କୁଆଡେ ଉଭାନ ହେଇଗଲେ, କାହିଁକି ସେମାନେ ଆସିଲେ ନାହିଁ, ତାଙ୍କ ପାଖରେ ଅସୁବିଧା କଣ ରହିଲା? ଦେଖାଯାଉ ବିଭାଗର ତର୍ଜମା ସରିଲା ପରେ ହୁଏତ
ବିଭାଗ ତର୍ଜମା କରୁ ଏବଂ ଏ ସମ୍ପର୍କରେ ପରିସଂଖ୍ୟାନ ମଧ୍ୟ କାଢୁ ଯେ ଲଗାତାର 3-4 ବର୍ଷ ଧରିକି ୟାର ଟ୍ରେଣ୍ଡ ପ୍ରକୃତରେ କ'ଣ ଅଛି। ଅନେକ ଅନେକ ଧନ୍ୟବାଦ ମୌସୁମୀ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ମୌସୁମୀ ମହାନ୍ତି ଏ ସମ୍ପର୍କରେ ଅଧିକ ତଥ୍ୟ ଏବଂ ବିଶ୍ଳେଷଣ ରଖୁଥିଲେ ଆପଣମାନଙ୍କ ସାମ୍ନାରେ।
ଟେଟ୍ରାହେଡ୍ରନ୍ ଗ୍ରୁପ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 ସିଏଚ୍ଏସ୍ଇ ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ।
+2 ସାଇନ୍ସ CBSE integrated ଓ CHSE ରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.